ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ମିନି ଷ୍ଟାଡିୟମରେ ଚାଲିଥିବା ପିସି ବେହେରା ଆନ୍ତଃ ଜିଲ୍ଲା ସିନିୟର ମହିଳା ଫୁଟବଲ ପ୍ରତିଯୋଗିତାରେ ଆଜି ସୋହେଲା ଜୋନ୍ ଫାଇନାଲରେ ଜଗତସିଂହପୁର ବିଜୟୀ ହେଇଛେ। ଜଗତସିଂହପୁର ମୟୂରଭଞ୍ଜ ଦଳକେ 4-0 ଗୋଲରେ ହରେଇକରି ସୋହେଲା ଜୋନରେ ବିଜୟୀ ହେଇଛେ। ଜଗତସିଂହପୁର ଦଳର ଏଞ୍ଜେଲା ମୁଣ୍ଡାକୁ ମ୍ୟାନ୍ ଅଫ୍ the match ଦିଆଯାଇଥିଲା। ଆଜିର ମ୍ୟାଚ୍କେ ରେଫରୀ ଶୁଭମ ପାତ୍ର, ପ୍ରଶାନ୍ତ ବେହେରା, ଅଜୟ କୁମାର ପ୍ରଧାନ ପରିଚାଳନା କରିଥିଲେ। ଆରତି ମହାନ୍ତି ଚତୁର୍ଥ ରେଫରୀର ଦାୟିତ୍ୱ ଥିଲେ। ଶିବଶଙ୍କର ପଣ୍ଡା ମ୍ୟାଚ୍ କମିଶନର ଥିଲେ। ଅଶ୍ୱିନୀ କୁମାର ପାତ୍ର ମଞ୍ଚ ପରିଚାଳନା କରିଥିଲେ। ଜିଲ୍ଲା କ୍ରୀଡ଼ା ସଂସଦର ଉପସଭାପତି ଯୁଗଲ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମଟା ଆୟୋଜକ ସମ୍ପାଦକ ସତ୍ୟନାରାୟଣ ଦେବତାଙ୍କ ନେତୃତ୍ୱରେ ସବୁ କାର୍ଯ୍ୟ ସମ୍ପାଦିତ ହେଇଥିଲା। ଆସନ୍ତୁ ଦେଖମା ଭିଡ଼ିଓ।
ସାଧାରଣ ସମ୍ପାଦକ ମାନନୀୟ କିଶୋର ମିଶ୍ର ମହୋଦୟ, ମାନନୀୟ ସଚିଦାନନ୍ଦ ପଣ୍ଡା ମହୋଦୟ, ସଂସଦର ଉପସଭାପତି ଯୁଗଲ ପ୍ରସାଦ ସିଂ ମହୋଦୟ, ଟଙ୍କଧର ଝାଙ୍କର ମହୋଦୟ, ଡକ୍ଟର ଶିଶିର କୁମାର ସାହୁ ମହୋଦୟ, ସମସ୍ତଙ୍କୁ ଆମେ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଆଞ୍ଜେଲା ମୁଣ୍ଡାରୀ, ତାଙ୍କୁ ଅଭିନନ୍ଦନ, ଶୁଭକାମନା।
ମୋ ନାଁ ଆଞ୍ଜେଲା ମୁଣ୍ଡାରୀ, ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ ଆସିକି ହେଲାଣି 23 ତାରିଖ, 23 ତାରିଖରୁ ଆସିକି ତିନିଟା ମ୍ୟାଚ୍ ଖେଳିଲୁ ଆମେ, ବହୁତ ଭଲ ଖେଳିଛୁ। ଆଉ ଏଠି ରହିବା, ଖାଇବା ପିଇବା ସବୁ ବହୁତ ଭଲ ଦିଆହେଉଛି। ଆପଣଙ୍କ ଆଶୀର୍ବାଦ ଏମିତି ହିଁ ଜାରି ରହୁ, ଆମେ ଆଗକୁ ଏମିତି ହିଁ ଖେଳିବୁ।
ମୁଁ ନାସିର ଖାନ, ଜଗତସିଂହପୁର ଡିଷ୍ଟ୍ରିକ୍ଟର ଫୁଟବଲ କୋଚ୍। ତ ଆମେ ଦୀର୍ଘ 23 ତାରିଖରୁ ଆସିକି ଏଠି ରହିଛୁ। 23 ପରେ ଆମେ ଆସି ପହଞ୍ଚିଲୁ। ଏବେ 24ରେ, 26ରେ, 29ରେ ତିନିଟା ମ୍ୟାଚ୍ ଏଠି ଖେଳିଲୁ। ଆମର ପିଲା ବହୁତ ଭଲ ପ୍ରଦର୍ଶନ କରୁଛନ୍ତି, ଯାହାକୁ ଆମେ ସେମିଫାଇନାଲକୁ ଉନ୍ନତି କରିଛୁ। ଆଉ ବିଶେଷ କରି ଆମର ଏଇ ଅର୍ଗାନାଇଜିଂ କମିଟି ସୋହେଲା ଆଥଲେଟିକ୍ ଆସୋସିଏସନକୁ ବହୁତ ବହୁତ ଧନ୍ୟବାଦ ଦେବୁ, ଯାହାକି ସେମାନେ ଆମକୁ ବହୁତ ସପୋର୍ଟ କରିଛନ୍ତି ଆଉ ଖାଇବା ପିଇବାରେ, ରହିବାରେ ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ କୌଣସି ପ୍ରକାର ପ୍ରଶ୍ନ ସୁବିଧା ଅସୁବିଧା ରହିଲେ ବି ସେମାନେ ଆମ ପାଖକୁ ରାତି ଅଧରେ ବି ଆସି ଛିଡ଼ା ହେଇଯାଉଛନ୍ତି। ବସ୍ ହଉ କି ହଉ, ସବୁଥିରେ ବହୁତ ସହଯୋଗ କରୁଛନ୍ତି। ଆମେ କୌଣସି ପ୍ରକାର ଏଠି ଅସୁବିଧାରେ ନାହୁଁ। ସେମାନେ ଏତେ ସହଯୋଗ କରିଛନ୍ତି, ତାଙ୍କୁ ଆମେ ବିଶେଷ ବହୁତ ବହୁତ ଧନ୍ୟବାଦ।
ଦର୍ଶକଙ୍କୁ କ'ଣ କହିବେ?
ଆଉ ଦର୍ଶକ ଏଠି ଆମକୁ ଏତେ ଭଲ ମାନେ ଆମକୁ ସପୋର୍ଟ କରିଛନ୍ତି, ଯାହାକୁ ଆମେ ବହୁତ ଖୁସି। ଯାହାକୁ ଆମେ ଭାବିନଥିଲୁ କି ଦର୍ଶକ ଆମକୁ ଏତେ ଭଲ ସପୋର୍ଟ କରିବେ, ଯାହାକୁ ଆମ ପିଲାଙ୍କୁ ବହୁତ ସ୍ନେହ ଜଣାଇଲେ, ବହୁତ ସପୋର୍ଟ କଲେ। ତା ପାଇଁ ଦର୍ଶକମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ମୁଁ ରବି ପଣ୍ଡା, ଉପସଭାପତି, ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା। ଆଜି ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା ତରଫରୁ ଏବଂ ଜିଲ୍ଲା କ୍ରୀଡ଼ା ସଂସଦ ବରଗଡ଼ ତରଫରୁ ଯେ ସୋହେଲାରେ ଯେଉଁ ଭଳିଆ ଭବ୍ୟ ଆୟୋଜନ କରାଯାଇଛି ଆଉ ଦର୍ଶକମାନେ ଯେଉଁ ଭଳିଆ ଆମର ଏଇ ଟୁର୍ଣ୍ଣାମେଣ୍ଟକୁ ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ନିଶ୍ଚିତ ଭାବରେ ଫୁଟବଲ ଆସୋସିଏସନ୍ ଓଡ଼ିଶା ହେଉ କିମ୍ବା ଜିଲ୍ଲା କ୍ରୀଡ଼ା ସଂସଦ ହେଉ, ସୋହେଲା କୌଣସି ବଡ଼ ଟୁର୍ଣ୍ଣାମେଣ୍ଟ ଆସିଲେ ସୋହେଲାର ନାଁ ପ୍ରଥମେ ଆମେ ଚିନ୍ତା କରିଥାଉ ଯେ ନିଶ୍ଚିତ ଭାବରେ ସୋହେଲା ଗୋଟେ ଜୋନ୍ ଦେବା କଥା ବୋଲି। ଏବଂ ସୋହେଲା ଦାବି ରଖୁ କି ନ ରଖୁ, ସୋହେଲା ଜଣେ ଦାବିଦାର ଆମ ପାଖରେ ସବୁବେଳେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସୁନ୍ଦର ଆୟୋଜନ ହେଇଛି। ଯେଉଁ 23 ତାରିଖରୁ ଆରମ୍ଭ ହେଇଥିଲା, ଛଅଟି ଦଳ ହେଇଥିଲେ। କୌଣସି ଦଳର କୌଣସି ପ୍ରକାର ଆମେ କମ୍ପ୍ଲେନ୍ ପାଇନୁ, କୌଣସି ମ୍ୟାଚ୍ ଅଫିସିଆଲମାନଙ୍କର କମ୍ପ୍ଲେନ୍ ପାଇନୁ। ସମସ୍ତେ ଏଠି ଖୁସି ଅନୁଭବ କରିଛନ୍ତି, ଦର୍ଶକ ଭରପୁର ସମର୍ଥନ ପାଇଛନ୍ତି। ଆଉ ଏଇ ମାଧ୍ୟମରେ ମୁଁ ଆମର ଏଇ ଅଞ୍ଚଳବାସୀଙ୍କୁ, ଆମର ଆୟୋଜକ ଆଥଲେଟିକ୍ ଆସୋସିଏସନ୍ ସୋହେଲାକୁ, ପୋଲିସ ବାହିନୀକୁ, ଡାକ୍ତର ଭାଇମାନଙ୍କୁ ଏବଂ ଯାହା ସ୍ୱେଚ୍ଛାସେବୀ ସମସ୍ତେ ଲାଗିଥିଲେ, ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଉ ଥରେ ଧନ୍ୟବାଦ।
ସତ୍ୟନାରାୟଣ ଦେବତା, ସୋହେଲା ଆଥଲେଟିକ୍ ସଭାପତି, ତାପରେ ପିସି ବେହେରା ଓମେନ୍ସ ଫୁଟବଲର ଅର୍ଗାନାଇଜିଂ ସେକ୍ରେଟାରୀ। ଏଇଟା ଗୋଟେ ଚୟନ ପ୍ରକ୍ରିୟା। ପିସି ବେହେରା ସିନିୟର ଏଇଟା ମହିଳା ଦଳ ଯେନ୍ ଗଠନ ହେବା ସାରା ଓଡ଼ିଶାର ଲାଗି, ଏଇଟା ଗୋଟେ ପୁଲ୍ ସୋହେଲା ଜୋନ୍ରେ ଦିଆହେଇଥିଲା, ଯେନ୍ଟାକି ଛଅଟା ଟିମ୍ ଭାଗ ନେଇଥିଲେ। ଆଉ ବହୁତ ଶୃଙ୍ଖଳିତ ହିସାବରେ ଏଇ ପ୍ରତିଯୋଗିତା ସମାପ୍ତ ହେଲା। ଆଉ ବହୁତ ପିଲା ବହୁତ ଭଲ ଖେଳିକିରି ଇନୁ ସିଲେକ୍ସନ୍ ପାଇକିରି ଯିବେ। ତାଙ୍କର ଯେନ୍ଟା ତାଙ୍କର ଫ୍ୟୁଚର୍ରେ ସେଟା କାମ ଦେବା, ବିଭିନ୍ନ ଚାକିରି ବାକିରିରେ ସେମାନେ ତାଙ୍କର ଇଏ କରିବେ।
ଆଉ ଏଇଟା ତ ସିଲେକ୍ସନ୍ ମ୍ୟାଚ୍ ବୋଲିକିରି ଆମେ ଯେହେତୁ ଆମକୁ ଫାଓ ଡିଷ୍ଟ୍ରିକ୍ଟ ଆଥଲେଟିକ୍ସ ଆମକୁ ରିକ୍ୱେଷ୍ଟ କରିଥିଲା, ଆମର ତା ସାଙ୍ଗେ ସାଙ୍ଗେ ଆମର ଏ ଅଞ୍ଚଳର କ୍ରୀଡ଼ା ବିକାଶ ଲାଗି ମହିଳାମାନେ କେନ୍ତାକରି ଖେଳ ପ୍ରତି ଆକୃଷ୍ଟ ହେବେ, ସେଥିର୍ଲାଗି ଆମେ ଏଟାକେ ପ୍ରଚେଷ୍ଟା କରିଥିଲୁ। ଆଉ କିନ୍ତୁ ବହୁତ ଶାନ୍ତି ଶୃଙ୍ଖଳା ହିସାବରେ ସବୁ ଆୟୋଜନ ହେଇଥିଲା। ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଜିଲ୍ଲା ଯେନ୍ ଟିମ୍ ମାନେ ଆସିଥିଲେ, ତାଙ୍କୁ ରହିବାର ଖାଇବାର ବ୍ୟବସ୍ଥା କରାହେଇଥିଲା। ତା ସାଙ୍ଗେ ସାଙ୍ଗେ ପୁଲିସ ପ୍ରଶାସନର ବହୁତ ଭଲ ବ୍ୟବସ୍ଥା, ପୁଲିସର ଗୋଟେ ଭଲ ବ୍ୟବସ୍ଥା କରାହେଇଥିଲା। ମିଡ଼ିଆ ବନ୍ଧୁମାନଙ୍କର ବହୁତ ଭଲ ସହଯୋଗ ରହିଥିଲା। ଆଉ ପ୍ରତିଦିନ ୟାର କଭରେଜ ବି ବହୁତ ଭଲ କଭରେଜ ହେଇକିରି କେନ୍ତାକି ସାରା ଓଡ଼ିଶାରେ ଏଇ ଅଞ୍ଚଳରେ ବି ଟୁର୍ଣ୍ଣାମେଣ୍ଟ ହେଉଛି ବୋଲି ଜାନବାର୍ ଲାଗି ଯେନ୍ଟା ଗୋଟେ ଥିଲା, ସେଟା ସବ୍ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେମି ଯେ ସେମାନେ ସେଟା ବଢ଼ିଆ କଭରେଜ ବିଭିନ୍ନ ପେପରରେ, ବିଭିନ୍ନ ଟିଭିରେ ବାହାରିକିରି ସବୁ ଏ ଅଞ୍ଚଳରେ ଟୁର୍ଣ୍ଣାମେଣ୍ଟ ହେଉଛି ବୋଲି ସବୁଆଡ଼େ ପ୍ରସାର ପ୍ରଚାର ହେଇଥିଲା। କଥା ନୁହେଁ ସେ ଆମେ ବହୁତ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରୁଛୁ। ବିଭିନ୍ନ ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ, ଆମେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ସୋହେଲା ଆଥଲେଟିକ୍ ଇତିହାସ ଅଛି। ତାର ସାଙ୍ଗେ ସାଙ୍ଗେ ଯେତେବେଲେ 2014ରେ ଆମେ ଏଇ ଟୁର୍ଣ୍ଣାମେଣ୍ଟ ପିସି ବେହେରା women's football senior football tournament ଆମେ ଅର୍ଗାନାଇଜ୍ କରିଥିଲୁ, ସେଇଟା ଦେଖିକିରି ଆମକୁ ବରଗଡ଼ ଡିଷ୍ଟ୍ରିକ୍ଟ ଆଥଲେଟିକ୍ସ ଆମର ଭରସା ଜୁଟେଇଥିଲା। ଆଉ ତାପରେ ଫାଓ ବି ଆମ ଉପରେ ଗୋଟେ ଭରସା ଜୁଟେଇଥିଲା। ଆଉ ସୋହେଲା ଗୋଟେ ଏନ୍ତା ଜାଗା ଯେ ଯେନ୍ତା ହେଲେ ବି ଏ ଅଞ୍ଚଳରେ ଗୋଟେ ଖେଳାଳିମାନଙ୍କର ପ୍ରତି ଅଲଗା ଗୋଟେ ମନୋଭାବ ରହିଛି। ଆଉ ଝିଅମାନେ ବି ରାତି 10 ବଜେ ବୁଲୁଥିଲେ, ସକାଳୁ 5 ବଜେନୁ, 4 ବଜେନୁ ରାତି ଉଠିକିରି ବୁଲୁଥିଲେ, ଯେନ୍ଟାକି ତାଙ୍କୁ କେତେ ସେଫ୍ଟି ସିକ୍ୟୁରିଟି ଲାଗୁଥିଲା ସେମାନେ ନିଜେ ଅନୁଭବ କରିଛନ୍। ଆଉ ବିଭିନ୍ନ ଟିମ୍ ମ୍ୟାନେଜରମାନଙ୍କର ଭଲ ସୋହେଲା ଆଥଲେଟିକ୍ ଆସୋସିଏସନର ଅର୍ଗାନାଇଜେସନ୍ ପ୍ରତି, ଅର୍ଗାନାଇଜ୍ ପ୍ରତି ଭଲ ରିମାର୍କ ଦେଇଛନ୍ ସେମାନେ।
କ୍ରିକେଟ ଖେଳାଳି। ୟାର ପରେ ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ମାନନୀୟ କିଶୋର ମିଶ୍ର ମହୋଦୟଙ୍କୁ ତାଙ୍କର ସହଯୋଗ ଅଭୁଲା। ମାନନୀୟ ସଚିଦାନନ୍ଦ ପଣ୍ଡା, ରେଫରି, ଉଦ୍ଘୋଷକ ତଥା କ୍ରୀଡ଼ା ସଂସଦର ବରିଷ୍ଠ ସଦସ୍ୟ। ତାପରେ ଆମର ଏ ପ୍ରତିଯୋଗିତା ରବି ନାରାୟଣ ପଣ୍ଡା, ଭାଇସ୍ ପ୍ରେସିଡେଣ୍ଟ ଫାଓ, ତାଙ୍କୁ ବି ଆଜି ସମ୍ବର୍ଦ୍ଧିତ କରୁଛୁ। ଦୁର୍ଗା ସାର୍, ଦୁର୍ଗାକୁ ଆମେ ଆମର ପରାମର୍ଶଦାତା ଭାବରେ ସବୁବେଳେ ପାଉଛୁ, ତାଙ୍କର ସହଯୋଗ ସବୁଦିନେ କାମନା କରୁ, ତାଙ୍କୁ ସ୍ୱାଗତ ଜଣାଉଛୁ। ତାପରେ ମାନନୀୟ ଯୁଗଲ, ଭାଇସ୍ ପ୍ରେସିଡେଣ୍ଟ ଜିଲ୍ଲା କ୍ରୀଡ଼ା ସଂସଦର ଆମର ମୁଖ୍ୟ ପରାମର୍ଶଦାତା, ଆୟୋଜକ। ଆସ ଉପରେ ଫଟୋ। ଧନ୍ୟବାଦ, ଆସ ଜଲ୍ଦି। ମାନନୀୟ ପ୍ରଦୀପ ନନ୍ଦ ମହୋଦୟ, ଆମର ଲୋକପାଳ।
विधाता पंजाब सिंध गुजरात मराठा द्राविड उत्कल बंगा।
ରାଜି ହବା ହେଲେ ଭେନ୍ ଏଟା ଗୋଟା ଦିନ।